ପବିତ୍ର ସୀତା ନବମୀ ଅବସରରେ ଶ୍ରୀମନ୍ଦିରରେ ଦୁଇ ପ୍ରହର ଧୂପ ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ସୀତାଦେବୀଙ୍କୁ ଦିଆଯାଇଥାଏ। ତାପରେ ଭଦ୍ରାସନସ୍ଥ ଅଷ୍ଟଦଳ ପଦ୍ମ ଉପରେ ମା ବିଜେ କରିଥାନ୍ତି। ପରେ ପଞ୍ଚାମୃତ ମହାସ୍ନାନ, ନୂଆ ଲୁଗା ଲାଗି, ଚନ୍ଦନ ଲାଗି, ମାଳଫୁଲ ଲାଗି ହୋଇ ବେଶ ବଢ଼ିଥାଏ। ପରେ ପଞ୍ଚ ଉପଚାରରେ ଶୀତଳ ଭୋଗ ହୋଇ ବନ୍ଦାପନା ବଢ଼ିଥାଏ। ଏହାପରେ ବାଲ୍ମୀକି ରାମାୟଣର ସୀତା ଜନ୍ମ ଅଧ୍ୟାୟ ପାଠ ହେବା ପରେ ମା ସ୍ୱସ୍ଥାନକୁ ବାହୁଡ଼ା ବିଜେ କରିଥାନ୍ତି। ଆଜିର ପବିତ୍ର ତିଥିରେ ମିଥିଳା ନରେଶ ରାଜା ଜନକଙ୍କ ଲକ୍ଷ୍ମୀ ମନ୍ତ୍ର ପୁରଶ୍ଚରଣ ଯଜ୍ଞର ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଥିଲା। ଏହାପରେ ମହାରାଜା ନିଜେ ଯଜ୍ଞଭୂମି କର୍ଷଣ କରିବା ପରେ ସୁବର୍ଣ୍ଣ ମଞ୍ଜୁଷାରେ ମହାଲକ୍ଷ୍ମୀଙ୍କ ଅବତାର କନ୍ୟାକୁ ପ୍ରାପ୍ତ ହୋଇଥିଲେ। ସୀତା ଦ୍ୱାରା ଆକର୍ଷଣ ହେଇ ମିଳିଥିବାରୁ ମାଙ୍କର ନାମ ସୀତା ହେଲା। ଜନକଙ୍କ କନ୍ୟା ବୋଲି ମା ଜାନକୀ ନାମରେ ଖ୍ୟାତ। ମିଥିଳାର ରାଜକୁମାରୀ ବୋଲି ମାଙ୍କର ନାମ ମଧ୍ୟ ମୈଥିଲି। ବିଦେହର ରାଜନନ୍ଦିନୀ ବୋଲି ମାଙ୍କର ନାମ ବୈଦେହୀ। ଭୂମିରୁ ଜାତ ବୋଲି ମାଙ୍କର ନାମ ଭୂମିଜା। ପୃଥିବୀରୁ ଉତ୍ପତ୍ତି ବୋଲି ପାର୍ଥବୀ। ଶେଷରେ ରାମଚନ୍ଦ୍ରଙ୍କ ପତ୍ନୀ ବୋଲି ମା ରାମବଲ୍ଲଭା ନାମରେ ସର୍ବଜନ ପରିଚିତା। ବୈଶାଖ ଶୁକ୍ଳ ନବମୀ ମଘା ନକ୍ଷତ୍ରରେ ଦେବୀ ଜାନକୀଙ୍କର ଆବିର୍ଭାବ ହୋଇଥିଲା। ଆଜି ବୈଶାଖ ଶୁକ୍ଳପକ୍ଷ ନବମୀ ବା ସୀତା ନବମୀ ତିଥି। ସଂଯୋଗ ଦେଖନ୍ତୁ, ଦ୍ୱାପର ଯୁଗରେ ରାଧାରାଣୀ ଓ କେଶବଙ୍କ ଜନ୍ମ ଅଷ୍ଟମୀ ତିଥିରେ ଏବଂ ତ୍ରେତୟା ଯୁଗରେ ଶ୍ରୀରାମ ଓ ଜାନକୀ ଉଭୟଙ୍କର ଜନ୍ମ ନବମୀ ତିଥିରେ। ମାତା ସୀତା ରାଜର୍ଷି ଜନକ ପାଳିତା କନ୍ୟା ଥିଲେ ଏବଂ ତାଙ୍କ ପ୍ରକୃତ ମାତା ଜଣେ ରାକ୍ଷସୀ ଥିଲେ। ସିଏ ଥିଲେ ରାବଣର ସହଧର୍ମିଣୀ ମନ୍ଦୋଦରୀ। ଘଟଣାଚକ୍ରରେ ମନ୍ଦୋଦରୀ କୁରୁଙ୍କ କ୍ଷେତ୍ରରେ କନ୍ୟା ପ୍ରସବ କରି ତାଙ୍କୁ ମାଟିରେ ପୋତି ଦେଇଥିଲେ। ଏହାପରେ ସରସ୍ୱତୀ ନଦୀରେ ସ୍ନାନ କରି ସ୍ୱସ୍ଥାନକୁ ଫେରିଗଲେ। ଯୋଗକୁ ରାଜର୍ଷି ଜନକ ସେହି ଭୂମି କର୍ଷଣ କରିବା ପାଇଁ ସୁବର୍ଣ୍ଣ ଲଙ୍ଗଳ ଧରି ପହଞ୍ଚି ଲକ୍ଷ୍ମୀ ସ୍ୱରୂପା ମାତାଙ୍କୁ ଭୂମିରୁ ଆବିଷ୍କାର କଲେ ଏବଂ ସ୍ୱକନ୍ୟା ରୂପେ ପାଳନ କଲେ। ସୀତା ଲଙ୍ଗଳ ଯୋଗୁଁ ପାଇଥିବାରୁ ନାମ ରଖିଲେ ସୀତା। ସେଇ ପୁଣ୍ୟ ତିଥିଟି ଥିଲା ବୈଶାଖ ଶୁକ୍ଳ ନବମୀ ତିଥି, ଯାହାକୁ ଭାରତୀୟ ଧାର୍ମିକ ପରମ୍ପରାରେ ଆମେ ସୀତା ନବମୀ ଭାବେ ପାଳନ କରୁଅଛୁ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।